କୋବି ନାଡ଼କୁ ସାଇତି ରଖନ୍ତୁ, ଆଜିର ମୋର ରେସିପିର ଟାଇଟେଲ୍। ସତରେ ଆଜ୍ଞା, କୋବି ନାଡ଼କୁ ସାଇତିକି ରଖିବେ। ଦେଖନ୍ତୁ ତା'ର ରେସିପି କେମିତି ବହୁତ ଟେଷ୍ଟି। ଆପଣ ଏଇ କୋବି ନାଡ଼ରେ ବହୁତ କିଛି କରିପାରିବେ, ଡାଲମା କରିପାରିବେ, ରାଇ କରିପାରିବେ, କୋବି ନାଡ଼କୁ ଆପଣ କୋରିକି ଟିକ୍ ଟିକ୍ କରି ବରା କରିପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଏଇଟା ହେଉଛି ଫୁଲକୋବିର ତା'ର ଡେମ୍ଫ। ଦେଖନ୍ତୁ, ଉପରୁ ଏମିତି ପତ୍ର ଗୁଡ଼ାକ ବାହାର କରିଦେବେ। ଅତ୍ୟଧିକ ମୋଟା ଡେମ୍ଫ ହେଇଥିଲେ ନେବେନି, କାରଣ ସିଝିବନି। ଟିକେ ଦେଖିକି କଅଁଳିଆ କଅଁଳିଆ ଯେଉଁଦିନ ହିଁ ଆଣିଥିବେ ସେଇଦିନ ଆପଣ କରିବାକୁ ଚେଷ୍ଟା କରିବେ, ହେଲେ ସେଇଟା ଫ୍ରେଶ୍ ବହୁତ ଭଲ ଲାଗେ। ରହିଗଲେ ସେଇଟା ବି ଗୋଟେ ବାସି ଟାଇପ୍ର, ମାନେ ଶୁଖିଯାଏ, ମଉଳିଯାଏ। ଆଉ ସବୁବେଳେ ତା ଉପରୁ ପିଲରରେ ଟିକେ ଟିକେ ମାନେ ଯେମିତି ଆମେ ଚୋପା ଛଡ଼ଉଛେ ସେଇ ଟାଇପ୍ର ଟିକେ ଛଡ଼େଇ ଦେବେ। ଦେଖନ୍ତୁ, ଏଇଗୁଡ଼ାକ ଚାହିଁଲେ ଟିକେ ଟିକେ ବାହାର କରିଦେଲେ ଆଂଶ ଭଳିଆ ସେଇଟା ଏତେ ଭଲ ଲାଗିବ, ଖରାପ ଲାଗିବନି। ଦେଖନ୍ତୁ, ଆଉ ଛୋଟ ଛୋଟ କାଟିବେ ଯେମିତି ସିଝିବ। ଆପଣ ଏଇଟା ସିଝେଇବାକୁ ଚେଷ୍ଟା କରିବେ, ନହେଲେ ଭଲ ଲାଗିବନି ଏତେ। ଏବେ ମୁଁ ଗୋଟେ ପ୍ୟାନ୍ ନେଇଗଲି, ସେଇଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଲି। ଏଇଟା ବି ମୁଁ ବିନା ପିଆଜ ରସୁଣରେ ହିଁ କରିଛି। ଏବେ ଅଏଲ୍ ଦିହରେ ଆମେ ଟିକେ ହେଙ୍ଗୁ ଦେବା। ମୁଁ ସବୁବେଳେ କହେ, ତେଲଟା ଅତ୍ୟଧିକ ଗରମ କରିକି ହେଙ୍ଗୁ ଦେବେନି, ଟିକେ ପୋଡ଼ିଯାଏ ହେଙ୍ଗୁଟା, ପିତା ହେଇଯାଏ। ହାଫ୍ ଟି ସ୍ପୁନ୍ ଗୋଟା ଜିରା ଦେଇଦେବେ, ହାଫ୍ ଟି ସ୍ପୁନ୍ ସୋରିଷ ଦେବେ। ଏଇଥିରେ ତ ସୋରିଷ ହିଁ ମାନେ ଭଲ ଲାଗେ। ତେଣୁ ଏଇ ସମୟରେ ଆମେ ଦୁଇଟା ମାନେ ଟିକେ ଦେଇଦେବା ଧଳା ରାଶି। ଧଳା ରାଶିଟା ଫୁଟେଇବେ, ଭାରି ବଢ଼ିଆ ଲାଗିବ। ଅରୁଆରେ କରୁଛେ ନା। ଆଉ ଦୁଇଟା ଶୁଖିଲା ଲଙ୍କା। ଦେଖନ୍ତୁ, କୋବି ଡାଙ୍ଗ ମୁଁ କିଛି ନେଇଛି, ମାତ୍ର 2 ଜଣଙ୍କ ପାଇଁ କରୁଛି। କଖାରୁ ଟିକେ ପକାଇବେ, ଛୋଟ ସବୁ ଛୋଟ ଛୋଟ କାଟିବେ। ଆଳୁ ଗୋଟେ ପକାଇବେ, ନହେଲେ ଫାଳେ ବି ପକାଇବେ, ଚଳିବ। ଆଉ ମୂଳା ମନେ ରଖିଥାନ୍ତୁ, କୋବି ଡାଙ୍ଗ ସାଙ୍ଗରେ ମୂଳା ହେଉଛି କମ୍ବିନେସନ୍, ଭାରି ବଢ଼ିଆ ଲାଗେ। ଆପଣ ଯାହା ସେଥିରେ କରିବେ ବହୁତ ଟେଷ୍ଟି ଲାଗିବ। ଦୁଇଟା ସବୁକୁ ମିଶେଇକି ଆପଣ ଏମିତି ଭାଜି ନିଅନ୍ତୁ। ପ୍ରକୃତରେ ଯେଉଁମାନଙ୍କୁ ବାଇଗଣ ବି ବହୁତ ପସନ୍ଦ ସେମାନେ ବି ଦେଇପାରିବେ, ମୁଁ ଦେଇନି ବାଇଗଣ ଏଥିରେ। ଏବେ ଆପଣ ତାକୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ ଆଉ ଘୋଡ଼େଇ ଘୋଡ଼େଇ କରିବେ, କାରଣ ଏଇଟା ସିଝିବ। ଚାଲନ୍ତୁ, ଏବେ ତା'ର ମସଲା ରେଡ଼ି କରିନେବା। ଏଇଠି ମୁଁ ନେଇଛି ଚୋପା ଛଡ଼ା ସୋରିଷ ଅଳ୍ପ ଟିକେ, ଗୋଟା ଜିରା ଆଉ କଳା ସୋରିଷ ଟିକେ, ବାଦାମ ମଞ୍ଜିକୁ ଆପଣ ଟିକେ ଡ୍ରାଏ ରୋଷ୍ଟ କରିନେଲେ ସେଇଟା ଫାଇନ୍। ମନେ ରଖିଥାନ୍ତୁ, ଏଇ ମସଲାଟାକୁ ଆପଣ ପୁରା ଫାଇନ୍ ପେଷ୍ଟ ବନେଇବାର ଅଛି। ଟିକେ ହଳଦୀ ଗୁଣ୍ଡ ଦେଇଦିଅନ୍ତୁ, ଟିକେ ଲୁଣ ଦେଇକି ଆଉ ରାଗ ଅନୁସାରେ ଲଙ୍କା ଗୁଣ୍ଡ ଦେଇକି 2ଟା ଟମାଟୋ ଦେବେ ଭଲ କି, କାରଣ ଏଇଟା ଟିକେ ଖଟାଳିଆ ଆସିବ। ରାଇରେ ଟିକେ ଟମାଟୋ ବେଶିକି ଦେଲେ ଭଲ ଲାଗେ। ଦେଇକି ଆପଣ ତାକୁ ଘୋଡ଼େଇ ଘୋଡ଼େଇକି କିନ୍ତୁ କରିବେ, କାରଣ ନ ସିଝିଲେ ଆଦୌ ଏଇଟା ଭଲ ଲାଗିବନି। ଆପଣ ସବୁବେଳେ ଘୋଡ଼ଉଥିବେ। ଏଇ ସମୟରେ ମୁଁ ଭେରସୁଙ୍ଗା ପତ୍ର ଦେଲି। ଭେରସୁଙ୍ଗା ପତ୍ରଟା ଭାରି ବଢ଼ିଆ ଲାଗେ। ଏଇ ଯେଉଁ ମସଲା କଥା ମୁଁ କହୁଥିଲି, ଆକୁ ଆପଣ ଫାଇନ୍ ପେଷ୍ଟ କରିବେ ଆଉ ମସଲା ଢାଳିବାର ଟାଇମ୍ ଥିଲେ ଅଧଘଣ୍ଟା ଆଗରୁ ବାଟିକି ରଖିଦେବେ, ଯେଉଁଟା ପିତୁଳିଆ ଲାଗିବନି। ମସଲା ଜାରରେ ଟିକେ ପାଣି ଦେଇକି ମୁଁ ତାକୁ ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସିଝି ଆସିଲା ସବୁ। ଆଉ ଥରେ କହି ରଖୁଛି, ମସଲାକୁ ବହୁତ ଫାଇନ୍ ପେଷ୍ଟ ବନେଇବାକୁ ଚାହିଁବେ, ଶିଳରେ ହିଁ ବାଟିଦେଲେ ଆହୁରି ବଢ଼ିଆ, ମୋତେ ଠିକ୍ ଲାଗେ। ତେଣୁ ଆପଣ ଗ୍ରାଇଣ୍ଡର ଭଲ ଚାଲୁଥାଏ, କିନ୍ତୁ ଫାଇନ୍ ପେଷ୍ଟ ବନେଇବେ ଆଉ ତାକୁ ଅଧଘଣ୍ଟା ରଖିଦେବେ, କାରଣ ଯେତେ ଫାଇନ୍ ବାଟିଲେ ମଧ୍ୟ ସୋରିଷଟା ଟିକେ ପିତୁଳିଆ ଲାଗେ। ଏବେ ଆମର ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଲାଗୁଛି। ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ।